ବଲାଙ୍ଗୀର ପୋଲିସ ହେପାଜତରୁ ସନ୍‌ସାଇନ୍ ପବ୍ଲିକ୍ ସ୍କୁଲ ମାଲିକ ତଥା ସଭାପତି ଗୋବିନ୍ଦ ସାହୁ ଫେରାର ଘଟଣାରେ କାର୍ଯ୍ୟାନୁଷ୍ଠାନ। ୩ ପୋଲିସ କର୍ମଚାରୀଙ୍କୁ ଏସ୍ପି ସସ୍ପେଣ୍ଡ କରିଛନ୍ତି। କର୍ତ୍ତବ୍ୟରେ ଅବହେଳା ପାଇଁ କନେଷ୍ଟବଳ ରାକେଶ ବିଶ୍ୱାଳ, କନେଷ୍ଟବଳ ଦୟା ଜାନି ଏବଂ କନେଷ୍ଟବଳ ରବୀନ୍ଦ୍ର ଝିଲେନୀଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ଗୋବିନ୍ଦଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିଛି। ଗତ 12 ତାରିଖରେ ସନ୍‌ସାଇନ୍ ପବ୍ଲିକ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ମମିତାଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ପାଇବା ପରେ ବଲାଙ୍ଗୀର ପୋଲିସ କଳାହାଣ୍ଡି ମହାଲିଙ୍ଗ ଯାଇ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ ବଲାଙ୍ଗୀର ନେଇ ଆସିଥିଲା। ମମିତାଙ୍କ ଲ୍ୟାପଟପ୍ ଜବତ କରି ତଦନ୍ତ ଚଳାଇଥିଲା, କିନ୍ତୁ ଏଯାଏ ତାଙ୍କର କୌଣସି ପ୍ରକାର ଖୋଜ ଖବର ମିଳିନାହିଁ। ଏପଟେ ଗୋବିନ୍ଦଙ୍କୁ ବଲାଙ୍ଗୀର ପୋଲିସ ବାରାକରେ ରଖାଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଗୋବିନ୍ଦ ଚମ୍ପଟ ମାରିଥିଲେ। ଗତକାଲି ରାତି ତମାମ ପୋଲିସର ପ୍ରାୟ 10ରୁ ଅଧିକ ଟିମ୍ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଯାଇ ଖୋଜାଖୋଜି କରିଥିଲେ। ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି ଏବଂ ଛତିଶଗଡ଼ ସୀମା ସିଲ୍ କରାଯାଇ ଗୋବିନ୍ଦଙ୍କର ତଲାସି ଜାରି ରହିଛି।
ଏକା ନିଖୋଜ କରିଦେଇଛେ, ମୋର୍ ଝିଅକୁ ନାପତା କରିଦେଇଛେ ସେ, ଆଉ କିଛି ପତା। ସେ ଗୋବିନ୍ଦ ସାହୁ ଏକା ଘରୁ ଡକାଲା ମିଟିଂରେ ଆ ବୋଲି ସେ କହିଲା, ଆର୍ ସେନୁ ସେ ତାକେ ଭୁର୍ତି ସୁର୍ତି କରି ସେ ଆର୍ ନିଖୋଜ କରିଦେଇଛେ। ପୋଲିସ କହୁଛେ ତମେ ଅଚିନ୍ତାରେ ଥ, ମୁଇଁ ଛୁଆକେ ବାହାର କରମି, ଛୁଆ ଜୀବିତ ଅଛି। ସେ ଏତେ ଦିନ ହେଲା, 13-14 ଦିନ ହେଲା ଆମେ ତ ତୁ ପଡ଼ିଥିଲୁ, ଆର୍ ଇଛନ୍ ତ ସେ ତାକେ ଉପର ଆଡ଼ୁ ପ୍ରେସର ପଡ଼ିଛେ, ସେ ତାକେ ଫେରାଲ କରିଦେଇଛନ୍। ଇଛନ୍ ମୋର୍ ଝିଅ ଦରକାର, ମୋକେ କିଛି ଦରକାର ନାହିଁ।